ମିଗଜୋମର ଭୟଙ୍କର ପ୍ରଭାବ, ବୁଡ଼ାଇଲା ଆନ୍ଧ୍ର ଆଉ ତାମିଲନାଡୁ। ଦୁର୍ବଳ ପରେ ଭିଜିଲା ଓଡ଼ିଶା। ଉପାନ୍ତରୁ ଉପକୂଳ ଦିନ ତମାମ ବର୍ଷିଲା। ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ନିର୍ଧୁମ ଛେଚିଲା। ଆନ୍ଧ୍ରର ବାପଟଲାଠାରେ ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଭୀଷଣ ବାତ୍ୟା ମିଗଜୋମ୍। ବାତ୍ୟା ଏବେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପ୍ରଭାବରେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇଛି। ସେହିଭଳି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ ସମେତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି।
ଆଗାମୀ 12 ଘଣ୍ଟା ଯେଉଁ ରହୁଛି, ସେଥିରେ ମଧ୍ୟ ଏହାର ଗତିର ଯେଉଁ ଦିଗ ରହିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହାର ପ୍ରଭାବରେ ଆମର ଗତକାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଦେଖିବା ଯଦି, ଆମର ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଲାଗି ରହିଛି।
ବର୍ଷା ପବନ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଥିବାରୁ ସବୁ ବନ୍ଦରରୁ ବିପଦ ସଂକେତ ପ୍ରତ୍ୟାହାର କରିନିଆଯାଇଛି। 8 ତାରିଖରେ ପାଗରେ ସୁଧାର ଆସିପାରେ। ଏପଟେ ବର୍ଷା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ବିଲରେ ଧାନ ଫସଲ ପାଣିରେ ବୁଡ଼ିଛି। ବର୍ଷା କମିବା ପରେ ତୁରନ୍ତ ଫିଲ୍ଡ ଭିଜିଟ୍ କରି କ୍ଷୟକ୍ଷତିର ଆକଳନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ବିଶେଷ କରି 12 ତାରିଖ ମଧ୍ୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ମିଳିତ ଭାବରେ ସ୍ୱତନ୍ତ୍ର ଫର୍ମାଟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି।
ବର୍ଷା ରହୁଛି, ମଧ୍ୟମ ଧରଣର ବର୍ଷା ରହୁଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲାରେ, ତାହା ଚାଷକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। କାରଣ ଅମଳଯୁକ୍ତ ଯେଉଁ ଫସଲ ରହୁଛି, ଏହା ସଂସ୍ପର୍ଶରେ ଆସିଲେ କିମ୍ବା ତଳେ ପଡ଼ିଗଲେ ପରବର୍ତ୍ତୀ ସମୟରେ ଯଦି ବର୍ଷା ପ୍ରଭାବରେ ଆସୁଛି, ତାହା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଯେଉଁ ସରକାରଙ୍କ ତରଫରୁ ସୂଚନା ଜାରି କରାଯାଉଛି, ତାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନେବା ପାଇଁ ଚାଷୀ ଭାଇମାନଙ୍କୁ ଆମ ତରଫରୁ ସୂଚନା ଜାରି।
ମିଗଜୋମ୍ ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେଲେଙ୍ଗାନା ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।